ଆଇଟିଆର୍ କ୍ୟାମ୍ପସରେ ଆୟୋଜିତ ହୋଇଯାଇଛି ଲିଭର ଟ୍ରାନ୍ସପ୍ଲାଣ୍ଟ କର୍ମଶାଳା। ବରିଷ୍ଠ ଡାକ୍ତର ଏବଂ ବିଶେଷଜ୍ଞଙ୍କୁ ନେଇ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଦୈନନ୍ଦିନ ଜୀବନରେ ଲିଭରର ଭୂମିକା, ସମସ୍ୟା ଏବଂ ପ୍ରତିକାର ସହ କିପରି ଟ୍ରାନ୍ସପ୍ଲାଣ୍ଟ କରାଯାଇପାରିବ, ସେ ନେଇ ଡକ୍ଟର ଅଶୋକ କୁମାର ଚୌଧୁରୀ ଆଲୋକପାତ କରିଥିଲେ। ବିଶେଷ କରି ଲିଭରର ଡାଇଗ୍ନୋସିସ୍ ଏବଂ ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ଓ ପରେ ଡାଟା ଗୁଡ଼ିକ କିପରି ଏଆଇ ଦ୍ୱାରା ସଂଗୃହୀତ ଓ କାର୍ଯ୍ୟକାରୀ କରାଯାଇପାରିବ, ସେ ନେଇ ଆଲୋଚନା କରିଥିଲେ ଏଚ୍ସିଏଲ୍ ଟେକର ବିଜନେସ୍ ହେଡ୍।
ଲିଭର ଟ୍ରାନ୍ସପ୍ଲାଣ୍ଟ ଗୋଟେ ଡିଜିଜ୍ର ମଡିଫାଇ କରିବ ତାର ନ୍ୟାଚୁରାଲ କୋର୍ସକୁ। ଗୋଟେ ଲୋକ ଯେତେବେଳେ ଲିଭର ଡିଜିଜ୍ର ସଫର ହେଇକି ରହୁଛି, ରିକଭରି କରୁନି, ମେଡ଼ିକାଲ ମେଜର୍ସ ଫେଲ୍ କରୁଛି, ସେତେବେଳେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲେ ସେ ଅର୍ଗାନ ଯିଏ ଖରାପ ଅଛି ସେ ରିକଭରି ହେବ, ସୋ that କି ତାର ଲାଇଫ୍ ବଢ଼ିବ। ତ ଏଇଟା ହେଲା ବେସିକ୍ କନସେପ୍ଟ। ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ ଡେଫିନେଟଲି ଗୋଟେ ଡିଜିଜ୍ ମଡିଫାଇଂ, ଗୋଟେ ଲାଇଫ୍ ସେଭିଂ ଆଉ ଲାଇଫ୍ ସେଭିଂ ହିସାବରେ ଅଛି। ଆର ସକ୍ସେସ୍ ରେଟ୍ ଗ୍ରାଜୁଆଲି ବଢ଼ୁଛି। ଏବେ close to 85 to 95% success rate ବଢ଼ିଲାଣି। ଆଣ୍ଡ ଲିଭର ଟ୍ରାନ୍ସପ୍ଲାଣ୍ଟ ଦରକାର ହୁଏ ଯେତେବେଳେ କି ଆମର କିଛି କଣ୍ଡିସନ ଯେଉଁଟାକି ମେଡ଼ିସିନ ଦ୍ୱାରା ଠିକ୍ ହୁଏ ନାହିଁ।
ଗୋଟେ ଓଭର the ପିରିୟଡ଼ରେ ଗୋଟେ ଲୋକର କେତେ ପ୍ରୋବାବିଲିଟି ଅଛି ନେକ୍ସଟ 10 ବର୍ଷରେ ଗୋଟେ ଲିଭର ଡିଜିଜ୍ ହେବା ପାଇଁ, ସେ ରିସ୍କ ଫ୍ୟାକ୍ଟର କେତେ ତାର। ବହୁତ ଜାଗାରେ ଦେଖିକି ସେ ଯଦି ବାପାଙ୍କର ଲିଭର ଡିଜିଜ୍ ଅଛି, ସେ ଛୁଆର ଡିଜିଜ୍ କନସେପ୍ଟ ଅଛି କି ନାହିଁ, ଜେନୋମିକ୍ ଷ୍ଟଡି କରିପାରିବ। ସେ ଡିଜିଟାଲ ଟ୍ୱିନ୍ର ଗୋଟେ କଥା କହିଲେ, ଡିଜିଟାଲ ଟ୍ୱିନ୍ ଆମେ ମାଇନ୍ସ ପାଇଁ, ହାଜାର୍ଡସ୍ ଏରିଆସ୍ ପାଇଁ, ୱାର୍ ସିଚୁଏସନ୍ ପାଇଁ ଡିଜିଟାଲ ଟ୍ୱିନ୍ ଅଲରେଡ଼ି ଡେଭଲପ୍ ହେଇସାରିଛି, technology companies are using it. କିନ୍ତୁ ଏଇ ତାତ୍ପର୍ଯ୍ୟରେ ସେ କହିଲେ ଆପଣ ଡିଜିଟାଲ ଟ୍ୱିନ୍ ନେଇକି you can do testing, ଯେଉଁ ଜାଗା ଯେଉଁ ଜିନିଷ କି ହ୍ୟୁମାନ୍ ବିଙ୍ଗ ଉପରେ ଟେଷ୍ଟ କରିପାରିବେନି କି ହାଜାର୍ଡସ୍ ଏରିଆରେ ଟେଷ୍ଟିଂ କରିପାରିବେନି, ସେଇଟା ଡିଜିଟାଲ ଟ୍ୱିନ୍ ୟୁଜ୍ କରିକି ଆପଣ କରିବେ। ଯଦି ସେଇଟା ସକ୍ସେସ୍ ହେଲା, ସେଇଟା ହ୍ୟୁମାନ୍ ଉପରେ ଆଣିପାରିବେ।